ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ଶକ୍ତିମନ୍ତ୍ରୀ। କହିଲେ, ପୁନର୍ବିଚାର ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଓଇଆରସିରେ କରାଯିବ ଆବେଦନ। ଦର ବୃଦ୍ଧି ନେଇ ପ୍ରତିବାଦ କରିଥିଲେ ବିଜେପି ଓ କଂଗ୍ରେସ। ଗତ 6 ମାସରେ ଦୁଇଥର ବଢ଼ିଲାଣି ଦର। ଆସନ୍ତାକାଲି ଆସାମ, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ଓ ଶୁଭେନ୍ଦୁ ଅଧିକାରୀଙ୍କ ଲଢ଼େଇ ଉପରେ ନଜର। ମମତା ମୋଦି ଟକ୍କରକୁ ନେଇ ଲୋକଙ୍କ ମିଶ୍ର ପ୍ରତିକ୍ରିୟା। ଉଷ୍ଣ ହେଉଛି ପିପିଲି ଉପନିର୍ବାଚନ। କର୍ମୀ ନେତାଙ୍କୁ ଏକ କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଆଶ୍ରିତ। ପ୍ରଚାରରେ ବାହାରି ଗାଁ ବୁଲିଲେ ରୁଦ୍ର। ସେପଟେ ଏଯାଏଁ ମଇଦାନକୁ ଆସିନାହିଁ କଂଗ୍ରେସ। ପୁଲିସ ପଞ୍ଝାରେ ବନ୍ଧୁକ କାରବାରର ଦୁଇ କିଙ୍ଗପିନ୍। ଡିଲ୍ ଚାଲିଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ସହ 7 ଗିରଫ। 7 ବନ୍ଧୁକ ଓ 65 ଗୁଳି ଜବତ। ମାଓଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 3 ମାଓବାଦୀ। ମାଲକାନଗିରି ପୁଲିସ ନିକଟରେ 3 କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 53,000 ଉପରେ ନୂଆ ସଂକ୍ରମିତ, ଗଲା 354ଙ୍କ ଜୀବନ। ରାଜ୍ୟରେ 297 ପଜିଟିଭ୍, କଳାହାଣ୍ଡିରୁ ସର୍ବାଧିକ 57। ସେପଟେ କାଲିଠୁ ଆରମ୍ଭ ହେବ 45 ବର୍ଷରୁ ଅଧିକଙ୍କ ଟିକାକରଣ। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 24 ଘଣ୍ଟା ଭିତରେ ଆହୁରି 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ସୂଚନା। 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା ଗୋବରଗାଡ଼ିଆରେ ଅଘଟଣ। ଠାକୁରଙ୍କ ହୋଲି ପରେ ବ୍ରାହ୍ମଣୀରେ ଗାଧୋଇବା ବେଳେ ଭାସିଗଲେ 2। ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଏବେ ନିଖୋଜ।